ରାଇବଣିଆରେ ଝାଡ଼ଖଣ୍ଡୀ ହାତୀ ଉପଦ୍ରବ, ଦଳିଦେଲେ ଏକର ଏକର ଧାନ ଫସଲ, ଚିନ୍ତାରେ ଚାଷୀ। ଓଡିଶା-ପଶ୍ଚିମବଙ୍ଗ ସୀମାନ୍ତ ଜଳେଶ୍ୱର ବ୍ଲକ ରାଇବଣିଆ ଅଞ୍ଚଳରେ ଉପଦ୍ରବ କରୁଛନ୍ତି ଝାଡ଼ଖଣ୍ଡୀ ହାତୀ। ପାଖାପାଖି ୭୦ଟି ହାତୀ କିଛି ମାସ ହେବ ଏହି ଅଞ୍ଚଳରେ ଡେରା ପକାଇ ରାଇବଣିଆ ଶ୍ୟାମନଗର ପଞ୍ଚାୟତର କୁଶଗଡ, କେନ୍ଦୁଖୁଣ୍ଟା, କଙ୍କଡାଫେରା, ଛୋଟ ବେଗୁନିଆ, ମୁଡୁଡୁମା, ପାରୁଳିଆ, ବଡ ହଳଦୀଗୁଣ୍ଡି, ଛୋଟ ହଳଦୀଗୁଣ୍ଡି ଏବଂ ଲୁହାପଡା ଗ୍ରାମର ୧୫୦ ଏକରରୁ ଅଧିକ ଧାନ ଫସଲ ନଷ୍ଟ କରିଦେଇଥିବା ଅଭିଯୋଗ ହୋଇଛି।
ଘଟଣା ସାର୍, ହାତୀ ଆସିକି 40 50ଟା 70ଟା ହାତୀ ଆସିକି ଆପଣ ଧାନ ବିଲ ସବୁ ନଷ୍ଟ କରିଦେଇଛନ୍ତି। ଆଉ ଆମେ ତ ସବୁ ଧାର କରଜ କରିକି ଆଣିଥିଲେ, ସାର ଦୋକାନରୁ ଧାର ଆଉ ମହାଜନଙ୍କ ପାଖରୁ ଧାର। ଆମେ ବର୍ତ୍ତମାନ କ'ଣ କରିବା, କେମିତି ଛୁଆ ପିଲାଙ୍କୁ ପୋଷେଇବା, ସେଇ ଚିନ୍ତାରେ ଆମେ ଅଛୁ।
ରାଇବଣିଆ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହୋଇଥିବା ବେଳେ ଲୋକେ ମୁଖ୍ୟତଃ ଧାନ ଚାଷ ଉପରେ ନିର୍ଭର କରିଥାନ୍ତି। ଧାନ ଚାଷରୁ ହିଁ ସେମାନଙ୍କ ଗୁଜୁରାଣ ମେଣ୍ଟାଇଥାନ୍ତି ଏହି ଅଞ୍ଚଳବାସୀ। ଚଳିତ ବର୍ଷ ଫସଲ ବି ଭଲ ହୋଇଥିଲା, ହେଲେ ସେସବୁ ଫସଲ ହାତୀ ମୁହଁରେ ଗଲା। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ।
ଏଇଠି ହାତୀ ଆସୁଛି, ରାତିର ଆସୁଛି, ମାନେ ଏଇ ଜଙ୍ଗଲରୁ ବାହାରିକି ଆସୁଛି। ଏଇଠି ଆସିକି ଏଇଠି ଟୋଟାଲ ଧାନ ଖାଇଯାଉଛନ୍ତି। ସନ୍ଧ୍ୟାରୁ ମାନେ ଅତି ରାତି 12ଟା 1 ପର୍ଯ୍ୟନ୍ତ ଏଇଠି ରହୁଛନ୍ତି ହାତୀ, ଖାଲି ଖାଇକି ଟୋଟାଲ କ୍ଷତିଗ୍ରସ୍ତ ବହୁତ ହେଇଛି। ଅତି କମ୍ରେ 50 ହେକ୍ଟର ଜମି ଉପରେ କ୍ଷତିଗ୍ରସ୍ତ ହେଇଛି। ବେଙ୍ଗଲ ବର୍ଡ଼ର ପାଖାପାଖି ଆମ ବେଙ୍ଗଲ ଲୋକ ଖେଦଉଛନ୍ତି ଏଇ ସାଇଡ଼କୁ ଓଡ଼ିଶାକୁ, ଓଡ଼ିଶା ଲୋକ ଖେଦଉଛନ୍ତି ବେଙ୍ଗଲକୁ। ମଝିରେ ଯେଉଁ ବିଲ ଗୁଡ଼ା ରହୁଛି, ଟୋଟାଲଟା ବହୁତ କ୍ଷତିଗ୍ରସ୍ତ ହେଇଛି।
ଘଟଣା ସାର୍, ଏଇ ଯେଉଁ ହାତୀ ଆସିକି ଆମର ଖାଇଗଲେ ସବୁ। 70ଟା 70 80ଟା ହାତୀ ଆସିଥିଲେ, କିନ୍ତୁ ଆମର ଗାଁ ଲୋକ ଆସିଥିଲେ, ଖେଦେଇଲେ, ଆଉ ଆମକୁ ଆଉ ଖେଦେଇ ପାରିଲା ନାହିଁ। କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ଆସିଲେ ଯେ ପରେ ଆସିଲେ, ତଥାପି ସେମାନେ ଖେଦେଇ ପାରିଲେ ନାହିଁ। 3 4 ଦିନ ଏଠି ରହିଲେ। ଏଇ ବଣକୁ ରାତିରେ ବଣକୁ ଗଲେ, ଦିନ ବେଳା ଆସିକି ବିଲରେ ଖାଇଲେ। ଏଇରକମ 4 ଦିନ 4 ଦିନ ରହିଲେ। 4 ଦିନ ରହି ତ ଏଇ ଯେ ଅବସ୍ଥା କରିଦେଲେ ଚାଷକୁ ଆଉ।
କାଠ ମାଫିଆମାନେ ଅବାଧରେ ଗଛ କାଟୁଥିବାରୁ ଜଙ୍ଗଲ ଉଜୁଡ଼ି ଯାଉଛି। ଅପରପକ୍ଷରେ ହାତୀ ଚଲାପଥ ଅବରୋଧ ଏବଂ ବ୍ୟାପକ ମାଟି ମୋରମ ଖନନ ଯୋଗୁଁ ଜନବସତି ମୁହାଁ ହେଉଛନ୍ତି ବନ୍ୟପ୍ରାଣୀ। ସମସ୍ୟାର ସ୍ଥାୟୀ ପ୍ରତିକାର କରିବା ସହିତ ଫସଲ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ। ଜଳେଶ୍ୱରରୁ ଅଶ୍ରୁମୋଚନ ଘୋଷଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।